ମାମା ଆମର ପୁରା ରେଡ଼ି ହେଇଯାଇଛି, ତା ଗେଟଅପ୍ ଦେଖ। ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଓମ୍ ସାଇରାମ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିକାର ସ୍ପେଶିଆଲ, ସବୁଠୁ ସ୍ପେଶିଆଲ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଜନ୍ମାଷ୍ଟମୀ ସ୍ପେଶିଆଲର ଆମ ମାମାକୁ ମୁଁ କେମିତି ରାଧା ସଜ କରୁଛି, ଆପଣମାନେ ଦେଖନ୍ତୁ। ତ ମୁଁ ପୁରାପୁରି ଏବେ ସଜେଇ ସାରିନି, ଏବେ ତାର ଆହୁରି ମେକଅପ୍ ବାକି ଅଛି, ମେକଅପ୍ କରିନାହିଁ। ତ ଚାଲନ୍ତୁ, ମୁଁ ପୁରାପୁରି ସଜେଇ ସାରେ।
A few moments later.
Friends, ମାମା ଆମର ପୁରା ରେଡ଼ି ହେଇଯାଇଛି, ତା ଗେଟଅପ୍ ଦେଖନ୍ତୁ। ମାମା ଏବେ ଚାଲିଲା ସ୍କୁଲକୁ। ମେଘ ବି ଟିକେ ଟିକେ ପକଉଛି। ଆମର ଆଜି ରାଧାରାଣୀ ଗେଟଅପ୍ ନେଇଛି ଜନ୍ମାଷ୍ଟମୀ ଅଷ୍ଟମୀ ସ୍ପେଶିଆଲ।
बाद में हम ये करेंगे।
ହଁ।
ତ ଫ୍ରେଣ୍ଡସ୍, ମାମା ତ ଆମର ଏବେ ବସି ପଡ଼ିଲାଣି। ଆଗେ ପାଠ ପଢ଼ା ହେବ, ତାପରେ ଯାଇକରି ତାଙ୍କ ସେଲିବ୍ରେସନ୍ ହେବ। ତ ମୁଁ ତ ରହିବିନି। ତ ଦେଖନ୍ତୁ, ଏଇଠି ପ୍ରାୟ ଛୁଆ ରାଧାରାଣୀ ଗେଟଅପ୍ ନେଇକି ଆସିଛନ୍ତି, କୃଷ୍ଣ ବି ଗେଟଅପ୍ ନେଇକି ଆସିଛନ୍ତି। ତ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏଇ କୁନି କୁନି ପିଲାମାନଙ୍କର କେତେ ସୁନ୍ଦର ସୁନ୍ଦର ମେକଅପ୍ ନେଇକି ଆସିଛନ୍ତି, ଦେଖନ୍ତୁ ରାଧାରାଣୀ ମେକଅପ୍।
ଆମକୁ ଛାଡ଼ିକି ପୁଣି ଘରକୁ ଯାଇକି ଟିଫିନ୍ ନେଇକି ଆସିଲି, କାରଣ ମୁଁ ରେଡ଼ି କରିନଥିଲି। ଯାଇକି ମୁଁ ରେଡ଼ି କଲି, ତ ଟିଫିନ୍ ଏବେ ନେଇକି ଆସିଲି, ତାକୁ ଦେଇଦେଇଛି କ୍ଲାସ୍ରେ। ତ ତାକୁ ଯେହେତୁ କ୍ଲାସ୍ ଚାଲିଥିଲା, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି। ତ କ୍ଲାସ୍ ପରେ ତାଙ୍କର ଯେଉଁ ସେଲିବ୍ରେସନ୍ ହେବ, ଜନ୍ମାଷ୍ଟମୀ ସେଲିବ୍ରେସନ୍ ସେଇଟା ହେବ। ତ ଆମେ ତ ପଳେଇ ଆସିଲେ। ତ ତାଙ୍କର କରନ୍ତୁ, ଯଦି କିଛି ଭିଡ଼ିଓ ଥିବ ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ତ ଚାଲନ୍ତୁ, ଘରକୁ ଯିବା ଏବେ। ମେଲା ହେଇକି ସବୁ ପଡ଼ିଛି ଦୋକାନ, ଏସବୁ ସଜାଡ଼ୁଥିନି, ସେତିକି ସବୁ ଦରକାର ନାହିଁ, ସେ ସବୁ ପକେଇଦେବି। ଆଉ ମା ଯେଉଁ ସଜାଉଥିଲା, ସେଥିପାଇଁ ସବୁ ଏମିତି ବାହିକି ପଡ଼ିଛି, ସବୁ ଇଏ ହେଇକି ପଡ଼ିଛି, ସବୁ ସଜେଇତେ ହେବ। ଆଉ ଏଠି ତ ପ୍ରବଳ ମେଘ ହେଉଛି ସାଙ୍ଗମାନେ। ପୁରା ପାଟୁଛି ମେଘ ଆକାରେ। ଆଉ ଏଠି ମୁଁ ଭାତ ବସେଇ ଦେଇଛି। ଆଉ ଏଠି ଗୋଟେ ଡାଲି ଆଉ ଚଟଣି ଆଜି ହେବ, ସାଧା ଆଜି ହେବ। ତ ସେଥିପାଇଁ ତାକୁ ଯଦି ଅଣ୍ଡା ଆମଲେଟ୍ ଖାଇବେ ତ ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ କରିଦେବି। ତ ଆମର ତ ଡାଲି ଆଉ ଚଟଣି। ଆଉ ପରିବା ମାର୍କେଟିଂ ତ ଯାଇନାହିଁ ଟୋଟାଲି, ପରିବା ପତ୍ର କିଛି ବି ଆଣିନାହିଁ, ଟିକେ ବ୍ୟସ୍ତତା ରହୁଛି। ଗୋଟେ ସରପ୍ରାଇଜ୍ କଥା କହିଥିଲି ନା, ତ ସେଥିପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ କ'ଣ ସରପ୍ରାଇଜ୍ ସେଇଟା ମୁଁ ପରେ ଜଣେଇବି। ସେଥିପାଇଁ ଟିକେ ବ୍ୟସ୍ତ ରହୁଛି, ସେଥିପାଇଁ ତ ମୁଁ ଏବେ କିଛି ବି ମାର୍କେଟିଂ କରିବା ପାଇଁ ବି ଯାଇପାରୁନି। ତ ଚାଲନ୍ତୁ, ମୁଁ ଏସବୁ ଜଲ୍ଦି ଜଲ୍ଦି ଏସବୁ ସଫା କରିଦିଏ। ତ ଏଠି ଡାଲି ଆଉ ଚଟଣି, ଏଠି ଅଣ୍ଡା ଆମଲେଟ୍ ହେବ। ଆଉ ମାମାକୁ ତ ମୁଁ ଆଣିବା ପାଇଁ ଯାଇପାରୁନି, ଯେହେତୁ ମେଘ ହେଉଛି। ଏଇ ମେଘ ହେଉଛି, ତ ମୁଁ ଆଣିବା ପାଇଁ ଯାଇପାରୁନୁ। ତା ବାବା ଆସିଛନ୍ତି ଗାଡ଼ିରୁ, ତ ସେ ଗାଡ଼ିରେ ନେଇକି ଚାଲି ଆସିବେ। ବହୁତ ଲେଟ୍ ବି ହେଇଗଲାଣି ସାଙ୍ଗମାନେ। କରିଦେମି। ହଁ, ଆସ ଦିଟା ଫଟୋ। ଏଇଟା ଧର, ଏଇଟା ଧର ନା, ଏଇଟା ଧର। ହଁ ମା, ମୟୂର ପଙ୍ଖୁ ନା ବାପା, ଏମିତି ଧର। ଏଇ ତ ବଦମାସ ବୁଢ଼ୀ, ଏଇଟା ମୋ ବୁଢ଼ୀ, ମୋ ସାତ ବୁଢ଼ୀ। କେଇଠି ଥିଲ ତୁମେ? ସାଙ୍ଗମାନେ, ଆମ ମାମାର ଗେଟଅପ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆମ କୁନି ରାଧା, ନମସ୍ତେ। ଗୁଡ୍ ମର୍ଣ୍ଣିଂ। ଏଇଟା ପୁରା ଗୁଡ୍ ଆଫ୍ଟରନୁନ୍ ହେଲାଣି ବାବା। ଆମ ମାମା ତ ଏବେ ସବୁ ଉତାରି ଦେଲା, ଶାଢ଼ୀ ଫାଢ଼ୀ ସବୁ ଖୋଲି ସାରିଲାଣି। ଆଜ୍ଞା, ହଁ, ବେଲୁନ୍। ତ ଏବେ ଯାଉଛି ତାକୁ ମୁହଁଟାକୁ ଟିକେ ରିମୁଭ୍ କରିଦେବି, ପୁରା ସଫା କରିଦେବି ଏବେ ଟିସୁ ପେପରରେ, କାରଣ ଛୁଆମାନଙ୍କୁ ଏତେ ସମୟ ସବୁ ପିନ୍ଧିକି ରଖିବାଟା ବି ଠିକ୍ ନୁହେଁ। ମାମା, ଏ ପୋଛିଦେବା, ସଫା କରିଦେବା। ହଁ, ବେଲୁନ୍ ଏ ସଫା କରିଦେବା ମାମା। ହୁଁ। ଆଜ୍ଞା। ହୁଁ। କିସ ନେଇଯାଅ, ଆଣ।
ହଁ, ଆଣ। ବସ ବସ ବସ, ବାବା ମୁଁ ବୁଝିଦେବା, ବସ।
Papa, Papa, open your mouth. Ha ha ha.
Ha ha ha. କମେଣ୍ଟରେ ନିହାତି ଜଣାନ୍ତୁ ଆଉ ଆମ ମାମା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Mama, ଜୋରେ ପାଟିନି ମାମା।
ହଁ। ସାଙ୍ଗମାନଙ୍କୁ ମୋ ସାଙ୍ଗମାନେ।
ଛାମାଗେ।
ହଁ।
ବୁଝା।
କୁହ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଉ ଲାଇକ୍ କରିଦେବେ।
ଲାଇକ୍ କରିଦେ।
ହଁ, କରିଦେବେ।
ମୁଝେ।
ଚାଲନ୍ତୁ ସାଙ୍ଗମାନେ, ଯାଉଛି ମୁଁ ଭାତ ଖାଇବି। ବିନ୍ଦି।
नहीं की ना की की ମାମା, ମାମା।
ଆଜ୍ଞା।
ମାଇକି ମାକି।
ହଁ, ସେଠି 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 ପକା।
A few moments later.
ଏବେ ତ ସନ୍ଧ୍ୟା ହେଇଗଲାଣି, 6:40 ହେଲାଣି। ତ ଆମର ତ ଶୋଇ ଉଠି ଶୋଇ ପଡ଼ିଥିଲେ ଖାଇ ଖୁଆ ସାରିକି। ମୁଁ ଖାଇନାହିଁ ଏପର୍ଯ୍ୟନ୍ତ। ମାମାକୁ ଖୁଆଇ ସାରିକି ମୁଁ ଶୋଇ ପଡ଼ିଛି, ବାସନ ଧୋଇଥିଲି। ତ ମୁଁ ଏପର୍ଯ୍ୟନ୍ତ ଖାଇନି। ତ ମେଘ ତ ଦେଇଛି, ଦିନ ସାରା ପକଉଛି, ଥଣ୍ଡା ପାଗ ଲାଗୁଛି। ତ ଉଠିକି ସନ୍ଧ୍ୟାବେଳେ ଝାଡ଼ୁ ଏକା ମାରିଦେଇ ସାରିଲିଣି। ତ ଏବେ ସନ୍ଧ୍ୟା ହେଇଯାଇଥିଲା। ଯେଉଁ ମେଘ ଯୋଗୁଁ ନା ଲାଇନ୍ କାଟି ଦେଇଛି, ପୁରା ଦିନ 2ଟା ପାଖରୁ ଲାଇନ୍ କାଟି ଦେଇଛି। ଥଣ୍ଡା ବହୁତ ପ୍ରବଳ ଲାଗୁଛି, ମୁଁ ସେଠି ଘୁଡ଼ାକି ବସିଛି। ଆଉ ମାମା ତାର ବେଲୁନ ଖେଳିବା ପାଇଁ। ମାମୁନୁ, ମାମୁନୁ, ମାମୁନୁ। ବାହାର ଲାଇଟ୍ର ଲାଇଟ୍ ଅଛି, କିନ୍ତୁ ଏଠି ଜମା ଲାଇନ୍ ନାହିଁ। ଲାଇନ୍ କାଟି ଦେଇଛି ସେମାନେ। ଲାଇନ୍ ନଥିଲେ ଜମା ଭଲ ଲାଗେନି।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଟିକେ ଚାଲି ଆସିଲୁ ମାର୍କେଟିଂ କରିବା ପାଇଁ। ତ ସେ ତାଙ୍କର ମାଛ ନେଉଛନ୍ତି ଖାଇବା ପାଇଁ। ତ ମାଛ ନେଇ ସାରିଲା ପରେ ପରିବା ମାର୍କେଟିଂ ଯିବା। ପରିବା ମାର୍କେଟିଂ କରିସାରିଲା ପରେ ତ ମୁଁ ଏଠି ଟିକେ ଦେଖନ୍ତୁ ମୋମୋଜ ଖାଇବା ପାଇଁ ପହଞ୍ଚିଗଲି। ତ ଯେହେତୁ ପରିବା ମାର୍କେଟ ଆସିଲା ପରେ ଏଠି ମୋମୋଜ ଦୋକାନଟା ବସିଥାଏ, ତ ଦେଖିକି ଆଉ ଲୋଭ ସମ୍ଭାଳିହେଲାନି। ତ ମୁଁ କହିଲି ଟିକେ ମୋମୋଜ ଖାଇବି। ତ ଏଠି ମୋମୋଜ ଖାଇବା ପାଇଁ ବସିଗଲି। ତ ଚାଲନ୍ତୁ, ମୋମୋଜ ଏକା ମୁଁ ଖାଇସାରେ, ତାପରେ ଆମେ ଘରକୁ ଯିବା। ମେଘଟା ବି ଚାଲି ଆସୁଛି। ବର୍ଷା ପାଗକୁ ଟିକେ ଗରମ ଗରମ ମୋମୋଜ ଟିକେ ଖାଇଦେବା, ଚାଲନ୍ତୁ। ଭାଗ୍ୟରେ ଯିଏ ଥିବ।
थोड़ा सा डालना।
ତ ଫ୍ରେଣ୍ଡସ୍, ମୋର ତ ଏଠି ଗରମ ଗରମ ମୋମୋ ଚାଲି ଆସିଲା। ସେ ଚାଲନ୍ତୁ, ମୁଁ ଟିକେ ଏନ୍ଜୟ କରିଦିଏ।
A few moments later. 2000.
ମାମା ତାର ଏଠି ଏବେ ହୋମୱାର୍କ କରିବା ପାଇଁ ବସିପାରିଲା। ଯେହେତୁ ଲାଇନ୍ ଆସିନି, ତ ତା ପାଇଁ ଟିକେ ମୁଁ ମହମବତୀ ଜାଳି ଦେଇଛି। ତ ସେ ତାର ଏଠି ହୋମୱାର୍କ କରିବ। ଅଧା ସେ କରିସାରିଛି ଆଉ ଅଧା ଏଠି ବାକି ଅଛି। ଆଉ ସେଠି କରୁନ ତୁମେ, ଏଠି କଲର୍ କରିବ ପୁଣି। ତ ଚାଲନ୍ତୁ ସାଙ୍ଗମାନେ, ମାମା ତାର ହୋମୱାର୍କ କରୁ। ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ please like, comment, share, subscribe କରିବାକୁ ଜମାରୁ ଭୁଲିବେନି। ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Good night ମାମା, ଗୁଡ୍ ନାଇଟ୍ କହିଦିଅ। ହଁ, ଗୁଡ୍ ନାଇଟ୍ କହିଦିଅ।
Good night.
Good night.